ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି।
କର୍ତ୍ତା ଭାବେ ପୂଜାର୍ଚ୍ଚନା କରିବେ ଗଜପତି ଦିବ୍ୟସିଂହ ଦେବ। ଆଉ ଏ ଯଜ୍ଞରେ ଯୋଗଦେବେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 22 ତାରିଖରୁ ପୁରୀରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ ଭିତ୍ତିପ୍ରସ୍ତର ସ୍ଥାପନା ନେଇ ଏ ପୂଜାର୍ଚ୍ଚନା ହେବାକୁ ଯାଉଛି।
ପରବର୍ତ୍ତୀ ସମୟରେ ଆଜି ଆମର ଯଜ୍ଞଶାଳାରେ ଅଙ୍କୁରାର୍ପଣ ଅଧିବାସ କର୍ମ ବ୍ରାହ୍ମଣମାନେ ଅନୁଷ୍ଠିତ କରିବେ ଏବଂ ଆସନ୍ତାକାଲି ପ୍ରାୟ 31 ବା 32 ଜଣ ବ୍ରାହ୍ମଣ ଆମର ଆଚାର୍ଯ୍ୟ ଯଜ୍ଞ ସ୍ଥାନରେ ବରଣ କରିବେ। 22 ତାରିଖ ହୋମଯଜ୍ଞ, 23 ତାରିଖ ହୋମଯଜ୍ଞ ଏବଂ 24 ତାରିଖ ସକାଳେ ଆମର ଶିଳାନ୍ୟାସ ଅନୁଷ୍ଠିତ ହେବ, ଯେଉଁଥିରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବିଶିଷ୍ଟ ଅତିଥିମାନେ ଉପସ୍ଥିତ ରହିବେ। ଶ୍ରୀମନ୍ଦିର ପୂର୍ବ ଦିଗରେ ମେଘନାଦ ପାଚେରୀ ନିକଟରେ ଶିଳା ସ୍ଥାପନା ହେବ।
ଏନେଇ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 3 ଦିନ ଧରି ଯଜ୍ଞ ଚାଲିବାକୁ ଥିବା ବେଳେ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଜ୍ଞ ପୂର୍ଣ୍ଣାହୁତିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏବେ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଯାଇଛି।
ଏଇଭଳି କାର୍ଯ୍ୟକ୍ରମ ପାଇଁ ଜଗନ୍ନାଥ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି। ଆଶା କରୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟଟି ନିର୍ବିଘ୍ନରେ ପରିପାଳନ କରାଯିବ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା, ସେ ବର୍ତ୍ତମାନ ଏଇ ଯେଉଁ ମହାମାରୀ କରୋନା ହେଇଛି, ତା ଦେହରୁ ଆମକୁ ରକ୍ଷା କରନ୍ତୁ। ସମଗ୍ର ବିଶ୍ୱବାସୀଙ୍କୁ ପାଞ୍ଚଜନ୍ୟ ଶଙ୍ଖରେ ରଖି ସୁଦର୍ଶନ ଚକ୍ର ଘୋଡ଼ି ସମସ୍ତ ପ୍ରଜାମାନଙ୍କୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଯଜ୍ଞର ପ୍ରିପାରେଟରୀ ଆକ୍ଟିଭିଟିଜ୍ ଆରମ୍ଭ ହେବ और ସବୁ जो ବ୍ରାହ୍ମଣ ମାନେ ଅଛନ୍ତି और ଗଜପତି ମହାରାଜଙ୍କର ଗାଇଡେନ୍ସରେ ସବୁ ବ୍ରାହ୍ମଣ ମାନଙ୍କର जो ବି ସେମାନେ ଡିସାଇଡ୍ କରିଛନ୍ତି, ଆମର ଟ୍ରେଡିସନାଲ ସ୍କ୍ରିପ୍ଚର୍ସ ଅନୁସାରେ, ଯାହା ବି ଟ୍ରେଡିସନାଲ ରିଚୁଆଲ ଅନୁସାରେ ଡିସାଇଡ୍ କରାହେଇଛି, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହିସାବରେ और ଟେମ୍ପଲ ଆଡମିନିଷ୍ଟ୍ରେସନ ହିସାବରେ ପୁରାପୁରି ତାଙ୍କର ପଛରେ ଅଛୁ और ସବୁ ଲାଇଟ୍ରେ ତାଙ୍କୁ କୋଅପରେଟ୍ କରୁଛୁ।
ତେବେ ଗଜପତି ଦିବ୍ୟସିଂହ ଦେବ କର୍ତ୍ତା ଭାବେ ରହୁଥିବାରୁ ଆଜି ଗଜପତିଙ୍କ ଶ୍ରୀନହରରେ ଗୁଆଟେକା ନୀତି ଅନୁଷ୍ଠିତ ହୋଇଛି। ଆଜି ବ୍ରାହ୍ମଣ ଅଧିବାସ ପରେ ଯଜ୍ଞସ୍ଥଳରେ ଅଙ୍କୁରାରୋପଣ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ ଏବଂ ସେଥିପାଇଁ ଯାହା ଯଜ୍ଞବିଧି ଅନୁଷ୍ଠିତ ହେବାର କଥା, ଆଜିଠୁ ତା'ର ପ୍ରଥମ ପର୍ବ ଆରମ୍ଭ ହେଲା, ଯେଉଁଟାକି ଗଜପତି ମହାରାଜ ଆଚାର୍ଯ୍ୟ ବରଣ କଲେ ଗୁଆ ଟେକିକି। ୟା ପରେ ଆମର ଯଜ୍ଞ ମଣ୍ଡପରେ 12ଟା ବେଳକୁ ଶାଲା ଅଧିବାସ ଏବଂ ମଣ୍ଡଳାଧିକରଣ ହେବ ଏବଂ ଆଜି ସନ୍ଧ୍ୟା 8ଟାରେ ଅଙ୍କୁରାରୋପଣ ହେଇ ଯଜ୍ଞବିଧି ଆରମ୍ଭ ହେବ। ସମସ୍ତ ଆରେଞ୍ଜମେଣ୍ଟ, ଯଜ୍ଞ ମଣ୍ଡପର ସମସ୍ତ ବିଧି, ଯେମିତି ଆମର ଧାର୍ମିକ ପରମ୍ପରା ଅନୁସାରେ ଯାହା ସବୁ ଅନୁଷ୍ଠିତ ହେବ, ସମସ୍ତ ଆୟୋଜନ ସେଥିପାଇଁ ହେଇଛି, ପ୍ରସ୍ତୁତି ହେଇଛି।
ଅନ୍ୟପକ୍ଷରେ ଆସନ୍ତାକାଲିଠାରୁ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 24 ତାରିଖ ସକାଳ 9:30 ସୁଦ୍ଧା ମୁଖ୍ୟମନ୍ତ୍ରୀ ପୁରୀରେ ପହଞ୍ଚି ଯଜ୍ଞ ଓ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଭାଗ ନେବେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।